ଜରାଜୀର୍ଣ୍ଣ ଅବସ୍ଥାରେ 21 ବର୍ଷ ତଳର ଇନ୍ଦିରା ଆବାସ ଗୃହ। ଜୀବନକୁ ବାଜି ଲଗାଇ ବସବାସ କରୁଛନ୍ତି 10ଟି ଅସହାୟ ପରିବାର। ନୂତନ ଆବାସ ଗୃହ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଥିଲେ ବି ଅବସ୍ଥାରେ ସୁଧାର ଆସିନି। ଗୁଣପୁର ଦେଖିବା ଏହି ରିପୋର୍ଟ।
ବିପଦ ସଂକୁଳ ଅବସ୍ଥାରେ ଇନ୍ଦିରା ଆବାସ ବାସିନ୍ଦା। ଇଏ ହେଉଛି ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ତାମ୍ପରଗୁଡ଼ା ଇନ୍ଦିରା କଲୋନୀ। ଦେଖନ୍ତୁ କିଭଳି ଭାବେ ଘର ଛାତରୁ ଖସି ପଡ଼ିଛି ମେଞ୍ଚା ମେଞ୍ଚା ସିମେଣ୍ଟ, ଆଉ କେଉଁଠି ଲୁହା ରଡ୍ ସବୁ ଆଗକୁ ବାହାରି ପଡ଼ିଛି। ଛାତ ମଧ୍ୟ ସମ୍ପୂର୍ଣ୍ଣ ବଙ୍କା ହୋଇ ଲଟକି ରହିଛି। ଏବେ ବର୍ଷା ଦିନ, ସମସ୍ୟା ଆହୁରି ଜଟିଳ। ଚଳପ୍ରଚଳ ବେଳେ ସିମେଣ୍ଟ ଅତଡ଼ା ଖସି ଅନେକ ଆହତ ହେବାର ଖବର ମଧ୍ୟ ରହିଛି। ମରାମତି ପାଇଁ ଟଙ୍କା ନଥିବାରୁ ନିଜ ଭାଗ୍ୟକୁ ଆଦରି ଭଙ୍ଗା ଘରେ ପଡ଼ି ରହିଛନ୍ତି ପିଲାରୁ ବୃଦ୍ଧ ସମସ୍ତେ। 1999 ମସିହାରେ ପ୍ରଶାସନ ପକ୍ଷରୁ 10ଟି ପରିବାରକୁ ଯୋଗାଇ ଦିଆଯାଇଥିଲା ଇନ୍ଦିରା ଆବାସ ଗୃହ, ଯାହା ଏବେ ଭଗ୍ନ ଅବସ୍ଥାରେ।
ଆମକୁ 10ଟା କଲୋନୀ ଘର ଦେଇଥିଲେ, ହେଲେ 1999ରେ ତିଆରି ହେଇଥିଲା ସେଠି ଏଠି। ହେଲେ ସେଇଟା ଏତେ ବହୁତ ବର୍ଷ ହେଇଗଲାଣି, ଆମେ ଆସିକି ଏଠିକି 20-30 ବର୍ଷ ହେଇଯାଉଛି। ହେଲେ ବି ଆମେ କେତେଥର ଲେଖିକି ଦେଲୁ, କଲେକ୍ଟର ଜଣେଇଲୁ, ଆଉ BDO ସବୁ ଆସିକି ମଧ୍ୟ ଦେଖିକି ଗଲେ, କିନ୍ତୁ ସେ ଘର ଯାକ ନା କିଏ ବି ଇଏ କରୁନାହାନ୍ତି। ଏବେ ପର୍ଯ୍ୟନ୍ତ ଆମକୁ କିଛି ବି ଇଏ କରୁନାହାନ୍ତି।
ଘର ପଡ଼ିଗଲା ଆଉ ଏ ବର୍ଷାକୁ କେମିତି ଘରେ ବର୍ଷା ହେଲେ ପାଣି ଗଳି ଯାଉଛି, ଘରେ ରହିପାରୁନୁ। ସେ ଜାଗାର ସେ ସୁଲଭ ଜାଗାରେ ପଡ଼ିଯିବ ବୋଲେ ଆଉ ମରିବାର କଥା ଏକା। ଆଉ କେତେ ସରପଞ୍ଚକୁ ଦ୍ୱିତୀୟ ଲେଖି କରିଦେଲୁ, ସେ କିଛି କଲା ସେ ଆଉ ବ୍ଲକ ଦେଲା ନାହିଁ। ଏମିତି କରି ସେ ଦୁଷ୍ମିତା ସେ ସରପଞ୍ଚ।
ସବୁ ଯାକ ଟେକା ଟେକା ପଡ଼ିଯାଉଛି। ବର୍ଷା ହେଲେ ରହି ହେବୁନୁ, କେଉଁଠି ବସିବୁ କେଉଁଠି ନାହିଁ ବୋଲି ସେମିତି ହେଉଛି। ଆରେ ଆଇଲେ ମେମ୍ବର ଯାକ ଆଇଲେ, ସରପଞ୍ଚ ଆଇଲେ, BDO ଆଇଲେ, ସବୁ ଆଇଲେ ଆଜ୍ଞା, କିଏ ଦେଉନାହାନ୍ତି। ଦେଖିକରି ପଳେଇ ଯାଉଛନ୍ତି ସିନା, ଘର ବୋଲି ଦେଖୁନାହାନ୍ତି। ଆଉ ଘର ଦେଲେ ତ ଭଲ କଥା, ନ ଦେଲେ ଆଉ ସେମିତି ଏକା ମରିବାର ନା।
ଏନେଇ ବହୁବାର ପ୍ରଶାସନକୁ ଜଣାଯାଇଛି, ହେଲେ ଫଳ ଶୂନ। ସେପଟେ ଏ ସମସ୍ୟା ସମ୍ପର୍କରେ ରାମନଗୁଡ଼ା ବିଡିଓ କହିଛନ୍ତି, ଉକ୍ତ କଲୋନୀକୁ ଯାଇ ସେ ପରିଦର୍ଶନ କରିଛନ୍ତି। ସରକାରଙ୍କ ଯୋଜନାରେ ହିତାଧିକାରୀଙ୍କୁ ପୁଣି ଥରେ ସାମିଲ କରାଯିବାର ବ୍ୟବସ୍ଥା ନାହିଁ। ଯଦି ସେପରି ବ୍ୟବସ୍ଥା ହେଲା, ତେବେ ତୁରନ୍ତ ନୂତନ ଗୃହ ଯୋଗାଇ ଦିଆଯିବ।
ଘରେ ନଥିବାରୁ ବହୁତ ଅସୁବିଧା ହେଉଛୁ। ପଢ଼ାପଢ଼ିରେ ବି ଠିକ୍ରେ ହେଉନାହିଁ, ଗଳୁଛି ବେଶୀ ବର୍ଷା ପଡ଼ିଲେ। ଗଭର୍ଣ୍ଣମେଣ୍ଟକୁ ସମସ୍ତେ କହିଲେ ସିନା, ସେଇଟା ବି କିଛି ବି ତାଙ୍କେ ଦେଖୁନାହାନ୍ତି। ସରପଞ୍ଚମାନଙ୍କୁ ବି କହିଲୁ, କାହିଁ ଆସିବି କହିଲେ, ତାଙ୍କେ ବି ଆସିନାହାନ୍ତି। ସାହାଯ୍ୟ କଲେ ହେଲେ ପଢ଼ାପଢ଼ି ହେଲେ ବି ଭଲ ଚାଲିବ ମୋର। ମୁଁ ଆଗକୁ ଭାବୁଛି ପଢ଼ାପଢ଼ି ବି ଭଲ ଚାଲିବ।
ଆପଣଙ୍କର 90sରେ ଯେଉଁ ଇନ୍ଦିରା ଆବାସ କଲୋନୀ କରିକି ଦିଆହେଉଥିଲା, ସେଇ ଘର ଯାକ ସେଟା ମୁଁ ଯାଇଥିଲି। ତ ସେ ଘର ଗୁଡ଼ାକ ପୁରା ଭାଙ୍ଗି ଭଗ୍ନାବସ୍ଥାରେ ଅଛି। ସେମାନେ ଫର୍ମ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସରକାରଙ୍କର ଇନକ୍ଲୁଜନରେ ଏଡ୍ ବ୍ୟବସ୍ଥା ନାହିଁ। ଯଦି ଏଡ୍ ବ୍ୟବସ୍ଥା ଦିଆଯାଏ, ତାହେଲେ ସେମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରୁ। କିନ୍ତୁ ଆପ୍ଲିକେସନ୍ ସବୁ ଆମେ ରଖିଛୁ ତାଙ୍କର। ସେଟା ଆମେ ସରକାର ଯେହେତୁ ଆମର ଏଡ୍ ପାଇଁ ଦେଉନା, ବ୍ୟବସ୍ଥା ନାହିଁ, ତ ଆମେ ଏଡ୍ କରିପାରୁନୁ।
କୁଲି ବୃତ୍ତି କରି ପରିବାର ପୋଷଣ କରୁଥିବା ଏହି ବାସିନ୍ଦାଙ୍କ ପାଇଁ ଘର ନିର୍ମାଣ ସାତ ସପନ ହୋଇଯାଇଛି। କେବେ ସରକାରୀ ବ୍ୟବସ୍ଥାରେ ନିୟମ ଆସିବ, କେବେ ଉପକୃତ ହେବେ ଏ 10ଟି ପରିବାର? ଗୁଣପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।